ସୁବଳୟା ଗକୁଳାଷ୍ଟାମୀ ମହୋତ୍ସବର ପଞ୍ଚମ ଦିବସରେ ଗୋଚାରଣ ପାଇଁ ବନଗମନ କଲେ କୃଷ୍ଣ ବଳରାମ। ସଂସ୍କୃତି ଓ ପରମ୍ପରାର ପୃଷ୍ଠଭୂମି ସୁବର୍ଣ୍ଣପୁର ଜିଲ୍ଲା ଯୁଗେ ଯୁଗେ ତାର ଐତିହ୍ୟ ଏବଂ ପରମ୍ପରା ପାଇଁ ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିବା ବେଳେ ଏଠି 12 ମାସରେ ଅନୁଷ୍ଠିତ ହୋଇଥାଏ 13 ଯାତ। ଏହି କ୍ରମରେ ଜିଲ୍ଲାର ସୁବଳୟା ସହରରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହେଉଥିବା ଗୋକୁଳାଷ୍ଟମୀ ମହୋତ୍ସବ ତନ୍ମଧ୍ୟରେ ଅନ୍ୟତମ। ପ୍ରଥା ଅନୁସାରେ ମହୋତ୍ସବର ପ୍ରଥମ 3 ଦିନରେ ନାଟ୍ୟାଭିକ୍ରମରେ ମଞ୍ଚରେ ଦ୍ୱାପର ଯୁଗର କୃଷ୍ଣ ଏବଂ କଂସ ଚରିତ୍ର ଉପରେ ଆଧାରିତ ଲୀଳା ନାଟକ ପରିବେଷଣ ହେଉଥିବା ବେଳେ ଶେଷ 3 ଦିନରେ କୃଷ୍ଣ ବଳରାମ ନନ୍ଦଗୌଡ଼ ପିଲାଙ୍କ ମେଳରେ ବନକୁ ଗୋଚାରଣ ପାଇଁ ଯାଇଥାନ୍ତି। ଯମୁନା ରୂପୀ ସୁରୁବାଲି ନଦୀ ପାର୍ଶ୍ୱ ଜଙ୍ଗଲକୁ କୃଷ୍ଣ ବଳରାମ ବନରେ ଗୋଚାରଣ କରୁଥିବା ବେଳେ ନନ୍ଦରାଜାଙ୍କ ପକ୍ଷରୁ କୃଷ୍ଣ ବଳରାମ ଏବଂ ନନ୍ଦଗୌଡ଼ ପିଲାଙ୍କ ଭୋଜନ ନିମନ୍ତେ ବଣଭୋଜିର ଆୟୋଜନ ହେଉଥିବା ଦେଖିବାକୁ ମିଳିଛି। ତେବେ କୃଷ୍ଣ ବଳରାମ ଗୋଚାରଣ ପାଇଁ ବନକୁ ଗମନ କରୁଥିବା ବେଳେ ସହରବାସୀ ନିଜ ନିଜ ଘର ସମ୍ମୁଖରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରି କୃଷ୍ଣ ବଳରାମଙ୍କ ଶୁଭ ମନାସି ଗୋଚାରଣ ପାଇଁ ମେଲାଣି ଦେଉଥିବା ଆଜି ପୂର୍ବାହ୍ନ ପ୍ରାୟ 10ଟା ସମୟରେ ଦେଖିବାକୁ ମିଳିଛି।